ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତ କଟିଜଙ୍ଗା ଗ୍ରାମର ଦୁଇ ଜଣ ପ୍ରବାସୀ ଲିଲିପ୍ତ ଭୁଳ ଏବଂ ତାଙ୍କ ସ୍ତ୍ରୀ ସୁଭଦ୍ରା ଭୁଳ କିଛିଦିନ ତଳେ ହାଇଦ୍ରାବାଦରୁ ଆସି ପ୍ରଥମେ ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ପରେ ଜିଲ୍ଲା ପ୍ରଶାସନ ତାଙ୍କୁ କଟିଜଙ୍ଗା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଥିଲେ। ଗତକାଲି ଲିଲିପ୍ତଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ଅପରାହ୍ନରେ ଲିଲିପ୍ତଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ସ୍ତ୍ରୀ ସୁଭଦ୍ରା ଜାଣିବା ପରେ ତାଙ୍କୁ ବହୁତ ଆଘାତ ଦେଇଥିଲା। ପରେ ସୁଭଦ୍ରା ଧାରୁଆ ଅସ୍ତ୍ରରେ ନିଜ ହାତ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସୁଭଦ୍ରା ଚିକିତ୍ସା ହୋଇ ଫେରିବା ପରେ ସୁଭଦ୍ରା ଚିକିତ୍ସାଳୟ ଗୃହର ପଛପଟୁ କବାଟ ଦେଇ ଫ୍ୟାନରେ ଲୁଗା ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।